ଏ ଯେଉଁ ଆଇଟମ୍ ଗର୍ଲ କଥା କହିଲେ, ଆଇଟମ୍ ଗର୍ଲ ଭିତରେ ମୁଁ ଜାଣିଛି ତିନିଟା ଆମ ଓଡ଼ିଶାରେ ଅଛନ୍ତି, ତିନି ଚାରିଟା ଖଣ୍ଡେ ଅଛନ୍ତି। ଗୋଟାଏ ହେଉଛି ରାଣୀ ପ୍ରିୟଦର୍ଶିନୀ, ଆଉ ଗୋଟେ ହେଉଛି ଏ ଯେଉଁ ନିଶା ମହାରଣା, ଝିଲି ମଲ୍ଲିକ କହୁଛନ୍ତି, ଆଉ ଗୋଟେ ହେଉଛି ମିଷ୍ଟି। ସିଏ ଭଲ ପିଲାଟେ, ସିଏ ତାର ନାଚ ଗୀତ କଲା, ଏତେ କଣ୍ଟ୍ରୋଭର୍ସି କି ନାହିଁ। ଏ ରାଣୀ ପ୍ରିୟଦର୍ଶିନୀ ଛାଡ଼, ଏଇଟା ପାଗଳଟା, ତା ମୁଣ୍ଡ କାମ ଦେଉନି। କିନ୍ତୁ ଏ ଯେଉଁ ନିଶା ମହାରଣା, ଇଏ ସବୁବେଳେ କୁଣ୍ଡେଇ ହୁଏ। କେଉଁଥିପାଇଁ କୁଣ୍ଡେଇ ହୁଏ? ସିଏ ଆମ ସହିତ କିଛି ଅସୁବିଧା ନାହିଁ, ମାନେ ଆମେ ଚାହିଁଲେ ତାର କିଛି ହେବନି, କିମ୍ବା ସିଏ ଚାହିଁଲେ କିଛି ହେବନି। ସିଏ ଚାହିଁଲେ ସେ ରାନୀ ପଣ୍ଡାର କିଛି ସେଗୁଡ଼ା ଉପାଡ଼ି ପାରିବନି। ତାକୁ କେବଳ ଓଡ଼ିଶା ବାଲା ହିଁ ଦରକାର। ମୁଁ ଏଠି ଗୋଟିଏ କଥା ମୁଁ କହିବି, ଯଦି ଆପଣମାନେ ଓଡ଼ିଶାବାସୀ ଭାଇମାନେ, ଯଦି ଆପଣମାନେ ରାନୀ ପଣ୍ଡାକୁ ସତରେ ଭଲ ପାଉଛନ୍ତି କିମ୍ବା ଆପଣଙ୍କ ହୃଦୟରେ ରାନୀ ପଣ୍ଡା ଅଛି, ତେବେ ଆପଣ ଏଇଭଳିଆ ଯେଉଁ ଆସିକି ଉପାଡ଼ି ହେଉନାହାନ୍ତି, ଏମାନଙ୍କୁ ଷ୍ଟେଜରେ ଚଢ଼େଇବା ବନ୍ଦ କରନ୍ତୁ, ତେବେ ଯାଇକି ବାଟକୁ ଆସିବେ।